Hi student, welcome to Bapu Education. This is Yadabendra Das ବାବୁ। ଆଜି ପଢ଼ିବା ଅନୁଶୀଳନୀ 3C। ପୂର୍ବ କ୍ଲାସ୍ରେ ତ ଆମେ ପଢ଼ିଥିଲୁ ଅନୁଶୀଳନୀ 3Cର 2 ନମ୍ବର ପର୍ଯ୍ୟନ୍ତ। ଆଜି 3 ନମ୍ବର ପାଖରୁ ପଢ଼ିବା। 3 ନମ୍ବର କ'ଣ କହିଛି ନା, 3 ନମ୍ବର କହିଛି ଶୂନ୍ୟସ୍ଥାନ ପୂରଣ କର। 3 ନମ୍ବର ବିଟ୍ ମାନେ କ'ଣ ଦେଇଛି ନା, 3 into 2x minus 7 minus 7 equal to 3 into 2x। ଥ୍ରୀଟା ଏଇ ତିନି 2x ସହିତ ଥରେ ଗୁଣନ ହେବ ଆଉ ମାଇନସ୍ 7 ସହିତ ଥରେ ଗୁଣନ ହେବ। ଆଉ କେତେ ରହିବ? 3 ଇଣ୍ଟୁ 2x ହୋଇଛି ପ୍ଲସ୍ 3 ଇଣ୍ଟୁ ମାଇନସ୍ 7। ଏଇ ତିନିଟା 2x ସହିତ ଗୁଣନ ହେବ ଥରେ ଆଉ ଏଇ ତିନିଟା ମାଇନସ୍ 7 ସହିତ ଥରେ ଗୁଣନ ହେବ। ହେଲା, ବୁଝିଲା? 3 ଇଣ୍ଟୁ 2x ହେଲା plus 3 in 3x 3 into minus 7 ହେଲା। ତାପରେ 3 ନମ୍ବର ବିଟ୍ 2 କ'ଣ କହିଛି? ଏଇଟା ବି ସେଇଭଳିଆ minus 2 into 3x plus 1। ଏଇ ମାଇନସ୍ ଟୁଟା 3x ସହିତ ଥରେ ଗୁଣନ ହେବ ଆଉ ଏ ମାଇନସ୍ ଟୁଟା ପ୍ଲସ୍ ୱାନ୍ ଥରେ ୱାନ୍ ସହିତ ଥରେ ଗୁଣନ ହେବ। Minus 2 into 3x plus minus 2 into କେତେ ହେବ ନା 1 ବା ପ୍ଲସ୍ 1। ତାପରେ ଦେଖିବା ବିଟ୍ 3 କ'ଣ କହିଛି? 2x minus 6 into minus x। ଏଇ ଟୁ ଏକ୍ସଟା, ଏ ମାଇନସ୍ ଏକ୍ସଟା 2x ସହିତ ଥରେ ଗୁଣନ ହେବ ଆଉ ମାଇନସ୍ ଏକ୍ସଟା ମାଇନସ୍ 6 ସହିତ ଥରେ ଗୁଣନ ହେବ। 2x 2x, ଏଇଟା ମାଇନସ୍ ଏକ୍ସ ହେବ, ବୁଝିଗଲା? ତାପରେ ଏଇ ମାଇନସ୍ ଏକ୍ସଟା ଆଉ ମାଇନସ୍ 6 ସହିତ ଥରେ ଗୁଣନ ହେବ, ମାଇନସ୍ 6। ତାପରେ ବିଟ୍ 4 କ'ଣ କହିଛି? Minus 3x square into 2x plus 4। ଏଇଟା ବି ସେଇଭଳିଆ ମାଇନସ୍ 3x square ସହିତ 2x ଗୁଣନ ହେବ ଥରେ, ଆଉ ଥରେ ମାଇନସ୍ 3x square ସହିତ ପ୍ଲସ୍ 4 ଗୁଣନ ହେବ। ଦେଖିବା ଏଇଟା କ'ଣ ହେଇଛି ନା, ଏଇଟା 2x 2x ଗୁଣନ ହେଇଛି, ଏଇଟା ମାଇନସ୍ କେତେ ହେବ ନା 3x square। 3x square ସହିତ ଥରେ କ'ଣ ହେଲା ନା ମାଇନସ୍ 3x square ସହିତ ଥରେ କ'ଣ ହେଲା ନା 2x ଗୁଣନ ହେଲା, ପ୍ଲସ୍ ମାଇନସ୍ 3x square ସହିତ ଆଉ ଥରେ କିଏ ଗୁଣନ ହେବ ନା 4 ଗୁଣନ ହେବ। ଏଠି 4। 1 ନମ୍ବର ସରିଲା। 4 ନମ୍ବର, ତାପରେ 4 ନମ୍ବର କ'ଣ କହିଲା ନା ଗୁଣଫଳ ନିର୍ଣ୍ଣୟ କର। X minus 1 into x plus 1କୁ ଗୁଣଫଳ କରିବା, ଗୁଣନ କରିବା। ଦେଖିବା କ'ଣ ହେଉଛି। ଆମେ କ'ଣ କରୁ? ଆମେ ଗୁଣନ କ୍ଷେତ୍ରରେ କ'ଣ କରିବା ନା ଆମେ ପ୍ରଥମେ କ'ଣ କରିବା ନା ଏଇ ଏକ୍ସଟିକୁ ଲେଖିଦେବା। ପ୍ରଥମେ ଏଇ ଏକ୍ସଟିକୁ ଲେଖିଦେବା ଏବଂ ଏକ୍ସ ସହିତ ଏଇ ପୁରା ବ୍ରାକେଟଟିକୁ ଲେଖିଦେବା, ଏକ୍ସ ପ୍ଲସ୍ 1। ତାପରେ କ'ଣ କରିବା? ଏଇଟା ମାଇନସ୍ ଅଛି, ମାଇନସ୍ ଅଛି, ଏଠି ମାଇନସ୍ 1 କରିବା, ମାଇନସ୍ 1 ଲେଖିବା। ପୁଣି ଆଉ ଥରେ କ'ଣ କରିବା ନା ଏଇ ପୁରା ବ୍ରାକେଟଟିକୁ ଲେଖିଦେବା, ଏକ୍ସ ପ୍ଲସ୍ 1। ତାପରେ କ'ଣ କରିବା ନା ଏକ୍ସ ସହିତ ଏକ୍ସକୁ ଥରେ ଗୁଣନ କରିବା ଆଉ ଏକ୍ସ ସହିତ ୱାନ୍କୁ ଥରେ ଗୁଣନ କରିବା। ଆମେ କ'ଣ ଜାଣିଛୁ? ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ ହୁଏ? ଏକ୍ସ ଇଣ୍ଟୁ ଏକ୍ସ କଲେ କ'ଣ ହୁଏ ନା ଏହାର ଘାତ ଗୁଡ଼ିକ ମିଶିଯାଏ, ଏକ୍ସ ସ୍କୋୟାର ହେଇଯିବ। କ'ଣ ହେବ ନା ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ ହେବ ନା ଏକ୍ସ ସ୍କୋୟାର ହେବ। ସାଇନ୍ ଏଠି ପ୍ଲସ୍, ଏଠି ପ୍ଲସ୍, ପ୍ଲସ୍ ପ୍ଲସ୍ ପ୍ଲସ୍। ତାପରେ ଦେଖିବା, ତାପରେ ସାଇନ୍ ଦେଖିବା, plus plus plus। X plus 1 କଲେ କ'ଣ ହେବ? ସେଇ ଏକ୍ସ ହେବ, ସେଇ ଏକ୍ସ ହେବ। ତାପରେ ମାଇନସ୍, ଏଠି ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍ ହେବ। Plus minus minus। Minus 1 ସହିତ ଏକ୍ସକୁ ଗୁଣନ କଲେ କେତେ ହେବ? ସେଇ ଏକ୍ସ ହେବ, ଏକ୍ସ ହେବ। ତାପରେ ସାଇନ୍ ଦେଖିବା ପ୍ରଥମେ, minus plus plus minus minus plus minus minus। 1 into 1 କଲେ କେତେ ହେବ? ସେଇ 1 ହେବ। ତାପରେ ବିଟ୍ 2 କ'ଣ କହିଲା? X minus 1 into x square plus x plus 1କୁ ଗୁଣନ କର। ପ୍ରଥମେ କ'ଣ କରିବା ନା ଏକ୍ସକୁ ଲେଖିବା। ଆମେ ଏଇ ଏକ୍ସକୁ ଲେଖିଦେବା। ତାପରେ କ'ଣ କରିବା ନା ଏଇ ପୁରା ବ୍ରାକେଟଟିକୁ ଲେଖିଦେବା, x square plus x plus 1। ତାପରେ କ'ଣ କରିବା? ଏଇ ମାଇନସ୍ ୱାନ୍କୁ ଲେଖିବା। ପୁଣି ଆଉ ଥରେ କ'ଣ କରିବା? ଏଇ ପୁରା ବ୍ରାକେଟଟିକୁ ଲେଖିଦେବା, ପ୍ଲସ୍ 1। କ'ଣ ହେବ ନା ଏକ୍ସ ଏଠି ଦେଖ, ଆଗରେ ସାଇନ୍ ଦେଖିବା। ପ୍ରଥମେ ସାଇନ୍ ଦେଖିବା। ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍ ହେବ, କିଛି ଅସୁବିଧା ନାହିଁ। ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କଲେ କେତେ ହେବ? ନିହାତି ଏଠି ଏହାର ଘାତ 1, ଏହାର ଘାତ 2। ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କଲେ କେତେ ହେବ? ଘାତ ଗୁଡ଼ିକ ମିଶିଯାଏ 3। ଏକ୍ସର ପାୱାର କେତେ ହେଇଯିବ ନା ଏକ୍ସର ପାୱାର 3। ତାପରେ ଦେଖିବା, ତାପରେ ସାଇନ୍ ଦେଖିବା। ପ୍ଲସ୍ ପ୍ଲସ୍ କି ହେବ ନା ପ୍ଲସ୍। ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ ହେବ? ଏକ୍ସ ସ୍କୋୟାର ହେବ। ଏଇଟା ଏକ୍ସ। ତାପରେ ପୁଣି ତାପରେ ଦେଖିବା, ଏକ୍ସ ପ୍ଲସ୍ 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 କ'ଣ ହେବ? ସେଇ ପ୍ଲସ୍। ଏକ୍ସ ଇଣ୍ଟୁ 1 କଲେ କେତେ ହେବ ନା ଏକ୍ସ ହେବ। ତାପରେ ଦେଖିବା, ଏଠି ମାଇନସ୍, ଏଠି ପ୍ଲସ୍ ଅଛି, plus minus minus. 1 into x square କଲେ କେତେ ହେବ? ଯେକୌଣସି ସଂଖ୍ୟାରେ ବା ଯେକୌଣସି ସଂଖ୍ୟାରେ 1 ଗୁଣନ କଲେ ସେଇ ସଂଖ୍ୟାଟି ହେବ, ହଁ ନା ନାଇଁ? ଯେକୌଣସି ସଂଖ୍ୟାରେ ଆମେ 1 ଯଦି ଗୁଣନ କରିବା, ସେହି ସଂଖ୍ୟାଟି ହେବ। ତାପରେ ସାଇନ୍ ଦେଖିବା। ମାଇନସ୍, ଏଠି ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ କେତେ ହେବ? ଏକ୍ସ ଇଣ୍ଟୁ 1 କଲେ କେତେ ହେବ? ସେଇ ଏକ୍ସ ହେବ। ତାପରେ ଦେଖିବା, minus plus minus, 1 into 1 କଲେ ସେଇ 1 ହେବ। ତାପରେ କ'ଣ କରିବା ନା ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିଦେବା। ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର, ଏହାର ସଦୃଶ୍ୟ, ଏହା ସହିତ ସଦୃଶ୍ୟ କିଏ ନା minus x square plus x minus x minus 1। ତାହେଲେ ଏଠି କ'ଣ ହେବ? Plus minus cancel, plus minus cancel, ଆଉ ରହିଲା କିଏ ନା ଏକ୍ସ କ୍ୟୁବ୍ ମାଇନସ୍ 1। ଏଇଟା ହେଲା ତାର ଆନ୍ସର୍। ତାପରେ ବିଟ୍ 3 ଦେଖିବା, କ'ଣ କହିଛି ନା x plus 1 into x square minus x plus 1କୁ ଗୁଣନ କର। ପ୍ରଥମେ ସେଇଭଳିଆ ଏଇ ଏକ୍ସଟିକୁ ଲେଖିଦେବା, ଏକ୍ସ ଲେଖିଦେବା। ତାପରେ ଏଇ ପୁରା ବ୍ରାକେଟଟିକୁ ଲେଖିଦେବା, x square minus x plus 1। ସେଇଭଳିଆ ପ୍ଲସ୍ 1 ଲେଖିବା ଆଉ ଥରେ। ତାପରେ ପୁଣି ଏଇ ପୁରା ବ୍ରାକେଟଟିକୁ ଲେଖିଦେବା, x square plus x square minus x plus 1। ତାପରେ ଗୁଣନ କରିବା। ଏଇଟା କେତେ ହେବ? ଏକ୍ସ ସ୍କୋୟାର ସହିତ ଏକ୍ସକୁ ଗୁଣନ କଲେ କେତେ ହେବ? ଏକ୍ସ କ୍ୟୁବ୍ ହେବ। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍, ମାଇନସ୍ ଚିହ୍ନ ବସିବ। ତାପରେ ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ ହେବ ନା ଏକ୍ସ ସ୍କୋୟାର ହେବ। ତାପରେ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, ଏଠି ପ୍ଲସ୍। ଏକ୍ସ ଇଣ୍ଟୁ 1 କଲେ କେତେ ହେବ ନା ଏକ୍ସ ହେବ। ତାପରେ ଦେଖିବା, ପ୍ରଥମେ ଆମେ ସାଇନ୍କୁ ଦେଖିବା। ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍ ହେବ। ଏଠି 1 ଇଣ୍ଟୁ ଏକ୍ସ ସ୍କୋୟାର କଲେ କେତେ ହେବ ନା ଏକ୍ସ ସ୍କୋୟାର। ଏଠି ପ୍ଲସ୍, ଏଠି ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହୁଏ ନା minus, plus minus minus. 1 into x କଲେ କେତେ ହେବ ନା ଏକ୍ସ ହେବ। ଏଠି ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍। 1 ଇଣ୍ଟୁ 1 କଲେ କେତେ ହେବ ନା ସେଇ 1 ହେବ। ତାପରେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା। X cube minus x square, ଏହାର ସଦୃଶ୍ୟ କିଏ? X square plus x minus 1 plus 1, plus minus cancel. ଆଉ ଗୋଟେ ଥିଲା, ଏଇଟା ଏକ୍ସ ନାହିଁ, ଏଇଟା minus x, plus minus cancel, equal to କେତେ ହେଇଗଲା ନା x cube plus 1, answer. ତାପରେ ଦେଖିବା 2x plus 3 into x square minus 2x plus 5। ପ୍ରଥମେ କ'ଣ କରିବା ନା ଏଇ 2x କୁ ଲେଖିଦେବା। ପ୍ରଥମେ 2x କୁ ଲେଖିଦେଲି। ତାପରେ 2x ଲେଖି ସାରିଲା ପରେ ମୁଁ ବ୍ରାକେଟଟିକୁ ପୁରା ମୁଁ କ'ଣ କରିବି ନା ଲେଖିଦେବି x square minus 2x plus 5। ପୁଣି ଆଉ ଥରେ କ'ଣ କରିବି ନା ପ୍ଲସ୍ 3 ଲେଖିବି। ଏଠି କେତେ ଅଛି ନା ଏଠି ପ୍ଲସ୍ 3 ଅଛି, ପ୍ଲସ୍ 3 ଲେଖିବି। ପୁଣି ଆଉ ଥରେ କ'ଣ କରିବି ନା ପୁଣି ଏଇ ବ୍ରାକେଟଟିକୁ, ଏଇ ପୁରା ବ୍ରାକେଟଟିକୁ ଲେଖିଦେବି, ନାଇଁ କି? X square minus 2x plus 5, bracket ଶେଷ। ତାପରେ ଦେଖିବା, ସଂଖ୍ୟା ସଂଖ୍ୟା ଗୁଣନ କରିବା। 2 ଇଣ୍ଟୁ ଏଠି 1 ଅଛି, ହେଲା, ଲୁଚିକି 1 ଅଛି ନା, ଲୁଚିକି 1 ଅଛି। 2 ଇଣ୍ଟୁ 1 କଲେ କେତେ ହେବ? ସେଇ 2 ହେବ। ଏଠି ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ମିଶିଲେ କେତେ, ମିଶିଲେ ଗୁଣନ କଲେ କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଗୁଣନ କଲେ କେତେ ହେବ ନା ଏକ୍ସ କ୍ୟୁବ୍। ତାପରେ ସାଇନ୍ ଦେଖିବା, plus minus plus minus minus. 2 into 2 କରିବା, 4 ହେବ। ଏକ୍ସ ଇଣ୍ଟୁ ଏକ୍ସ ଗୁଣନ କଲେ କେତେ ହେବ ନା ଏକ୍ସ ସ୍କୋୟାର ହେବ। ତାପରେ ଦେଖିବା, ସାଇନ୍ ଦେଖିବା, ପ୍ଲସ୍ ମାଇନସ୍ କ'ଣ ହେବ ନା ପ୍ଲସ୍।
ତାପରେ ସାଇନ୍ ଦେଖିବା। ପ୍ଲସ୍ ପ୍ଲସ୍ କ'ଣ ହେବ ନା plus, plus plus plus। 2 into 5 ପ୍ରଥମେ କରିବା। 2 ଇଣ୍ଟୁ 5 କଲେ କେତେ ହେବ ନା 5, 2 ଇଣ୍ଟୁ 5 କଲେ 10, 10। ଏଇଟା ଏକ୍ସ ଅଛି, କ'ଣ ହେବ ନା ଏକ୍ସ, 10x। ତାପରେ ଦେଖିବା, ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍ ହେବ। 3 ଇଣ୍ଟୁ ଏକ୍ସ ସ୍କୋୟାର କଲେ କେତେ ହେବ ନା 3x square। ସେଇଭଳିଆ ପ୍ଲସ୍ ମାଇନସ୍ କ'ଣ ହେବ? Plus minus minus, plus minus minus। 3 into 2 କଲେ କେତେ ହେବ ନା 6x ଅଛି, 6x। Plus plus କ'ଣ ହେବ ନା plus plus plus। 3 into 5 କଲେ କେତେ ହେବ ନା 15। ତାପରେ ତାକୁ ସଜାଇ ଦେବା। 2x cube minus 4x square plus 3x square plus 10x minus 6x plus 15। ଦେଖିବା, 2x cube ରହିଲା ତାଉ, minus 4x square plus 3x square, minus plus କି ହେବ? Minus plus minus। 4x ସ୍କୋୟାରରୁ 3x square ଗଲେ କେତେ ରହିବ? ଆଉ ମାଇନସ୍ ଏକ୍ସ ସ୍କୋୟାର ରହିବ। ସେଇଭଳିଆ ପ୍ଲସ୍ 10x ରୁ minus 6x, minus plus କ'ଣ ହେବ? ମାଇନସ୍। 10ରୁ 6 ଚାଲିଯିବ, କେତେ ହେବ ନା 4, ପ୍ଲସ୍ 4। ଯେହେତୁ ବଡ଼ ସଂଖ୍ୟାଟିର ଚିହ୍ନ ହେଉଛି ପ୍ଲସ୍, ତେଣୁ ପ୍ଲସ୍ ଚିହ୍ନ ହିଁ ରହିବ। 4x, ଆଉ କେତେ ରହିଲା? ପ୍ଲସ୍ 15 ରହିଲା। ତାପରେ ଦେଖିବା ବିଟ୍ 6 କ'ଣ କହିଛି ନା minus x minus 3 into x square minus 5x minus 2କୁ ଗୁଣନ କର। ପ୍ରଥମେ ସେଇଭଳିଆ କ'ଣ କରିବା ନା ମାଇନସ୍ ଏକ୍ସ ଲେଖିଦେବା। ମାଇନସ୍ ଏକ୍ସ ଲେଖିଦେଲି। ତାପରେ ଏହି ପୁରା ବ୍ରାକେଟଟିକୁ ମୁଁ ଲେଖିଦେବି, x square minus 5x minus 2। ତାପରେ ମାଇନସ୍ 3 ଦେବି। ପୁଣି ଆଉଥରେ ଏଇ ପୁରା ବ୍ରାକେଟଟିକୁ ଲେଖିଦେବି, x square minus 5x minus 2। ତାପରେ କ'ଣ କରିବି? ତାପରେ ପ୍ରଥମେ ମୁଁ ସାଇନ୍ ଦେଖିବି। ମାଇନସ୍ ପ୍ଲସ୍ କ'ଣ ହେବ ନା minus। X into x square କଲେ କେତେ ହେବ ନା ଏକ୍ସ କ୍ୟୁବ୍ ହେବ। ତାପରେ ମାଇନସ୍ ମାଇନସ୍ କ'ଣ ହେବ ନା plus, minus minus plus, minus minus plus ହେଲା। ଏକ୍ସ ଇଣ୍ଟୁ 5x ଗୁଣନ କଲେ କେତେ ହେବ? 5 ଇଣ୍ଟୁ ଏକ୍ସ ସହିତ ଏକ୍ସ ଗୁଣନ କଲେ କେତେ ହେବ? ଏକ୍ସ ସ୍କୋୟାର ହେବ। ତାପରେ ମାଇନସ୍ ମାଇନସ୍ କ'ଣ ହେବ? ଏଠି ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେବ, ମାଇନସ୍ ମାଇନସ୍ ପ୍ଲସ୍। ତ 2କୁ ଏକ୍ସ ସହିତ ଗୁଣନ କଲେ କେତେ ହେବ ନା 2x ହେବ। ତାପରେ ଏଠି ଦେଖିବା ସେଇଭଳିଆ minus plus, plus minus minus। 3 into x square କଲେ କେତେ ହେବ ନା 3x square ହେବ। ସେଇଭଳିଆ ମାଇନସ୍ ମାଇନସ୍ କ'ଣ ହେବ ନା ମାଇନସ୍ ମାଇନସ୍ ପ୍ଲସ୍। ସଂଖ୍ୟାଟି ଗୁଣନ ହେଇଯିବ ପ୍ରଥମେ, ନାଇଁ କି? ସଂଖ୍ୟା ଗୁଡ଼ିକ ଗୁଣନ ହେଇଯିବ। 3 ଇଣ୍ଟୁ 5 ଗୁଣନ ହେବ। 3 ଇଣ୍ଟୁ 5 ଗୁଣନ କଲେ କେତେ ହେବ ନା 15। ତାପରେ ଏକ୍ସ ଅଛି, ତାର ଏକ୍ସ ରହିଲା। ମାଇନସ୍ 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 କ'ଣ ହେବ ନା plus, minus minus plus। 3 into 2 କଲେ କେତେ ହେବ ନା 6 ହେବ। ତାପରେ ସଜାଇ ଦେବା, minus x cube plus 5x square minus 3x square plus 2x plus 15x plus 6। ତାପରେ ଦେଖିବା, minus x cube plus 5x ସ୍କୋୟାରରୁ 3x square ପଳେଇବ, କେତେ ରହିବ ଆଉ? 2 plus 2x square। ଏଠି କେତେ ରହିବ? ପ୍ଲସ୍ ପ୍ଲସ୍ ପ୍ଲସ୍, 15 2 17, ପ୍ଲସ୍ 17x। ଏଠି କେତେ ରହିବ ନା 6। ତାପରେ ଦେଖିବା ବିଟ୍ 7 କ'ଣ କହିଛି? X square plus 1 into x square minus 1। ଦେଖିବା ପ୍ରଥମେ କ'ଣ କରିବା ନା ପ୍ରଥମେ ଏଇଟିକୁ, ଏଇ ଏକ୍ସ ସ୍କୋୟାରକୁ ଲେଖିଦେବା। ଏକ୍ସ ସ୍କୋୟାର ଲେଖିଦେଲି। ତାପରେ କ'ଣ କରିବି ନା ଏଇ ବ୍ରାକେଟଟିକୁ ଉଠାଇ ଆଣିବି, ଏକ୍ସ ସ୍କୋୟାର ମାଇନସ୍ 1, ତାପରେ ପ୍ଲସ୍ 1 ଲେଖିଲି, ପ୍ଲସ୍ 1 ଲେଖିଲି। ତାପରେ ଏହି ବ୍ରାକେଟଟିକୁ ପୁଣି ଏଇ ବ୍ରାକେଟଟିକୁ ମୁଁ ଲେଖିଦେବି। ଦେଖିବା, x square into x square କଲେ କେତେ ହେବ ନା ଏକ୍ସ ଫୋର୍ ହେବ। ପ୍ଲସ୍ ମାଇନସ୍ କ'ଣ ହେବ? Plus minus minus। X square into 1 କଲେ କେତେ ହେବ ନା ଏକ୍ସ ସ୍କୋୟାର। ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍। ଏଠି 1 ଇଣ୍ଟୁ ଏକ୍ସ ସ୍କୋୟାର କଲେ କେତେ ହେବ ନା ଏକ୍ସ ସ୍କୋୟାର ହେବ। ପ୍ଲସ୍ ମାଇନସ୍ କ'ଣ ହେବ? Minus, plus minus minus। 1 into 1 କଲେ କେତେ ହେବ? ସେଇ 1। ସଜେଇ ଦେବା, ସଜେଇକି ଅଲରେଡ଼ି ଅଛି, ନାଇଁ କି?
Plus minus plus minus minus cancel, x 4 minus 1।
ତାପରେ ଦେଖିବା ବିଟ୍ 8 କ'ଣ କହିଛି ନା x square plus 1 into 2x square minus x plus 1। ପ୍ରଥମେ କ'ଣ କରିବା ନା ଏଇ x ସ୍କୋୟାରଟିକୁ ଲେଖିଦେବା, x square ଲେଖିଦେବା। ତାପରେ ଏହି ବ୍ରାକେଟଟିକୁ ଆଣିବା, 2x square minus x plus 1 ଲେଖିଦେବା। ତାପରେ କ'ଣ କରିବା ନା ପ୍ଲସ୍ 1 ଲେଖିବା, ପ୍ଲସ୍ 1 ଲେଖିବା। ପୁଣି ଆଉଥରେ ଏହି ବ୍ରାକେଟଟିକୁ ଲେଖିଦେବା, 2x square minus x plus କେତେ 1। ତାପରେ କ'ଣ କରିବା ନା plus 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 plus, 2x square ସହିତ x square ଗୁଣନ ହେଲେ କେତେ ହେବ ନା 2x, 2 2 କେତେ ହେବ ନା 4, 2 2 2 into x the power କେତେ ନା 4। ପ୍ଲସ୍ ମାଇନସ୍ କ'ଣ ହେବ? Minus, plus minus minus, x square into x ଗୁଣନ କଲେ କେତେ ହେବ ନା x cube. ତାପରେ କ'ଣ କରିବା? ପ୍ଲସ୍ ପ୍ଲସ୍ କ'ଣ ହେବ ନା plus, x square plus 1 କଲେ କେତେ ହେବ ନା x square। ତାପରେ ଦେଖିବା କେତେ ନା ପ୍ଲସ୍ 1 ନାକି, ପ୍ଲସ୍ 1 ପ୍ଲସ୍ ପ୍ଲସ୍ କେତେ ହେବ ନା ପ୍ଲସ୍ ହେବ। 2x square into 1 କଲେ କେତେ ହେବ ନା ସେଇ 2x square। Plus minus plus minus କ'ଣ ହେବ ନା minus, plus minus minus, x into 1 କଲେ କେତେ ହେବ ନା ସେଇ x ହେବ। ଏଟା ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍, 1 ଇଣ୍ଟୁ 1 କଲେ ସେଇ 1 ହେବ। ବୁଝିହେଲା? ତାପରେ ଏଇନା କ'ଣ କରିବା ନା ସଜେଇ ଦେବା। ସଜେଇକି ତ ଅଛି ନାକି, ସଜେଇକି ଅଛି। ତାପରେ ଦେଖିବା 2x 4 minus x cube। ଏଠି କେତେ ଅଛି? X square plus 2x square। 2x square, ଦୁଇଟି x square ଗୋଟିଏ x square କଲେ କେତେ ହେବ ନା ପ୍ଲସ୍ x square। ତାପରେ ମାଇନସ୍ x, ଆଉ କିଛି ହେବନି, ଏତିକି ହେବ। ତାପରେ ଦେଖିବା ଅନୁଶୀଳନୀ 3 ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? X square minus 1 into x square plus x plus 1। ସେଇଭଳିଆ କରିବା। X square ଲେଖିଦେଲି। ପ୍ରଥମେ କ'ଣ କରିବା ନା ମୁଁ x square ଲେଖିଦେଲି। X square ଲେଖି ସାରିଲା ପରେ ପୁରା ଏଇ ବ୍ରାକେଟଟିକୁ ମୁଁ ଲେଖିଦେବି, x square plus x plus 1। ସେଇଭଳିଆ ମାଇନସ୍ 1 ଦେବି, ମାଇନସ୍ 1 ଲେଖିବି। ତାପରେ ପୁଣି ଏଇ ବ୍ରାକେଟଟିକୁ ମୁଁ ଲେଖିଦେବି। ହେଲା, x square into x square କଲେ କେତେ ହେବ ନା x ର ପାୱାର 4। ତାପରେ ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍ ହେବ। X square into x କଲେ କେତେ ହେବ? X ଏଠି 1 ଅଛି, ଏହାର ଘାତ 1, ଏହାର ଘାତ 2, x cube plus x square into 1 କଲେ କେତେ ହେବ? ସେଇ x square। Minus plus, ତାପରେ ଯିବା ମାଇନସ୍ ପ୍ଲସ୍ କ'ଣ ହେବ ନା minus, minus plus minus, 1 into x square କଲେ କେତେ ହେବ ନା ସେଇ x square। ତାପରେ ମାଇନସ୍ ପ୍ଲସ୍ କ'ଣ ହେବ? Minus, minus plus minus, 1 into x କଲେ କେତେ ହେବ ନା x ହେବ। ସେଭଳିଆ ମାଇନସ୍ ପ୍ଲସ୍ କ'ଣ ହେବ ନା ମାଇନସ୍, 1 ଇଣ୍ଟୁ 1 କଲେ କେତେ ହେବ? ସେଇ 1 ହେବ। ତାପରେ ଦେଖିବା କି କ୍ୟାନସେଲ୍ ହେବ। ଦେଖିବା କ୍ୟାନସେଲ୍, ପ୍ଲସ୍ ମାଇନସ୍ କ'ଣ ହେବ? Minus, x the power 4 plus x the power cube minus x minus 1। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।